ଦିନ ହେଇଗଲା, ବୁଢା ଲୋକଟା ଖାଇବାକୁ ଗଣ୍ଡେ ପାଇ। ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ବୁଢା ଲୋକଟା 4 ଦିନ ଲାଗିଛି ଖାଇନି। ଯାହା ବି ଖାଇବା ଜିନିଷ ଅଛି ଦିଅନ୍ତୁ ଗଣ୍ଡାଏ।
ଦିଅନ୍ତୁ।
ଗରମ ହବ।
ଦିଅନ୍ତୁ ବାବୁ, ବାବୁଆଣୀ, ଏ ଚଇତା ଚଇତିକୁ ଗଣ୍ଡେ
ପିଠା ଦିଅନ୍ତୁ।
ସିଦ୍ଧେଶ୍ୱର ଯାତ୍ରା କମିଟି, ଶିବାନୀ ଗଣନାଟ୍ୟ, 5/1/2025 ଏହି ନାଟକ ପରିବେଷଣ ହେବ। ହାକୃଷ୍ଣ ବୋଲି ଯାଉଥିବ। ଦ୍ୱିତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ରାହାଡିଙ୍ଗା ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟର ହାକୃଷ୍ଣ ବୋଲି ଯାଉଥିବ, ରବିବାର। ହାଉସଫୁଲ୍ ଆଗେଇ ଚାଲିଛି ରାହାଡିଙ୍ଗା ରଙ୍ଗମଞ୍ଚ, ଜଗତସିଂହପୁର ଜିଲ୍ଲାର। ଦ୍ୱିତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ଏହି ନାଟକ ହାକୃଷ୍ଣ ବୋଲି ଯାଉଥିବ।
4 ଦିନ ହେଇଗଲା, 4 ଦିନ ହେଇଗଲା, ମୁଁ ତମକୁ କିଛି ଖାଇବାକୁ ଦେଇପାରିନି, ନିଜେ ବି କିଛି ଖାଇନି। ତମେ ପେଟର ଭୋକ ସହିପାରୁନ, ମୁଁ ବି ମୋ ପେଟର ଜ୍ୱାଳା ସହିପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୋ ପେଟର ଜ୍ୱାଳା ମୁଁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜର ନାରୀ, ସେ ବ୍ରଜ ନାରୀଙ୍କ ତୁମରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ।
ଦ୍ୱିତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ଏଇ ନାଟକ ହାକୃଷ୍ଣ ବୋଲିଯାଉଜୀବ। ରାହାଡିଙ୍ଗା ରଙ୍ଗମଞ୍ଚ, ଜଗତସିଂହପୁର ଜଇପୁର ରାହାଡିଙ୍ଗା ରଙ୍ଗମଞ୍ଚ ବହୁ ଜନଗହଳିରେ ଆଗେଇ ଚାଲିଛି। ବହୁ ଦର୍ଶକ ଦେବତା ଟିକେଟ୍ ନ ପାଇ ଆଜି ଫେରି ଯାଇଛନ୍ତି। ସେଥିପାଇଁ ଦ୍ୱିତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ଏଇ ନାଟକ।
ଚୈତି, ଆ ଝିଅଟା। ବାବୁ ବାବୁଆଣୀ ମାନେ କେତେ ମହାନ ଲୋକ, ଖାଇବାକୁ ଦେଲେ, ଟଙ୍କା ଦେଲେ। ବାପା,
ଅନିଲ, ଉଠ, ଆଗ ଖୁଆଇଦବା, ଉପାସରେ ବାପା ଶୋଇପଡ଼ିଲେ।
ଏ ଚୈତି, ବାପା ଆଉ ନାହାନ୍ତି ଲୋ।
ବାବା!
ବାପା,
ବାପା,
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ମୁଁ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ?
ହଁ।
କଣ 60 କୋଟି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ଖାଦ୍ୟ ମୋ ବାପା ଖାଇବେନି ରେ।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଜୀବନ ସାରା ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଟିକେ ଦୟା କର, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ। ଏତିକି ଦୟା କର ମତେ।
ଏଇ, ତୁ ବ୍ରାହ୍ମଣ, ତୁ ମୋ ବାପାକୁ ଛୁଇଁ ପାରିବୁନି।
ନାଇଁ ଭାଇ, ମୋର ଭୁଲ ହେଇଯାଇଛି।
ତୋ ହାତରୁ ମୋ ବାପା ଖାଇବେନି। ଯା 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 ଯା।
ଏ ବାବୁ, ବାବୁ, ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୋଠୁ ଚାଲିଯିବି। ବାବୁ, ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ଚିନୁରେ, ଖାଇବାକୁ ଆଇଲ?
ବାବୁ।
ମହାପ୍ରସାଦ ଆଣିଛ? ବାପା, ବାପା, ଆଉ ତମ ହାତରୁ ମହାପ୍ରସାଦ ଖାଇପାରିବେନି ରାଜେନ୍ଦ୍ର।
ବାବୁ।
ବାପା ଏ ଦୁନିଆରେ ଆଉ ନାହାନ୍ତି।
ମଧୁ କରୁଛି ଭୋକ।
କୁ ଆମ ପରିବାର ତରଫରୁ ମୁଣ୍ଡ ନୁଆଁ ପ୍ରଣାମ। ତା ଛଡ଼ା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କର ପ୍ରୟାସ, ପ୍ରଚେଷ୍ଟା, ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁ ପରେ ଆପଣମାନଙ୍କ ନୀରବତା। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁ ଦର୍ଶକ ବନ୍ଧୁ ଟିକେଟ ନ ପାଇ ଫେରିଯିବା ହେତୁ ବହୁ ଦର୍ଶକ ବନ୍ଧୁମାନଙ୍କର ଦେଖିବାର ସୁବିଧା ନିମନ୍ତେ ପୁଣି ଥରେ, ଆଉ ଥରେ, ଦ୍ୱିତୀୟ ଥର ପାଇଁ ଦ୍ୱିତୀୟ ରଜନୀରେ ଅନୁଷ୍ଠାନର ଏହି ବିସ୍ଫୋରକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି। ଓଡ଼ିଶା ଯାତ୍ରା ଜଗତର ସ୍ୱାଭିମାନୀ ଡିରେକ୍ଟର ପ୍ରଶାନ୍ତ ନାୟକ ଓରଫ ବଳିଆ ସାର। ଯେଉଁ ନାଟକ ସାରା ଓଡ଼ିଶାର କୋଣେ ଅନୁକୋଣେ ଉତ୍ସାହର ଉତ୍ସ ପାଲଟିଛି, ଯେଉଁ ନାଟକ ଯାତ୍ରା ଜଗତ ପାଇଁ ଆଲୋଡ଼ନ ସୃଷ୍ଟି କରିଛି, ଯେଉଁ ନାଟକ ପ୍ରତ୍ୟେକ ରଙ୍ଗୀନ ରଙ୍ଗମଞ୍ଚରେ 3-4 ରାତ୍ରି
ଏ ରାହାଡିଙ୍ଗା ରଙ୍ଗମଞ୍ଚ, ଜଗତସିଂହପୁର ଜିଲ୍ଲା ଜୟପୁର ରାହାଡିଙ୍ଗା ରଙ୍ଗମଞ୍ଚରେ ପ୍ରଥମ କ୍ୟାମ୍ପ, ଦ୍ୱିତୀୟ ରାତ୍ରିରେ ଦ୍ୱିତୀୟ ଥର ପାଇଁ ଏହି ନାଟକ ହାକୃଷ୍ଣ ବୋଲି ଯାଉଯିବ।
ଅନୁଷ୍ଠାନର ଏହି ବିସ୍ଫୋରକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ହଁ ଦର୍ଶକ ବନ୍ଧୁ, ପ୍ରବଳ ଭିଡ଼ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଏବେଠାରୁ ଖୋଲି ଯାଇଛି। ତେଣୁ ଆପଣମାନେ
ରାତିରୁ ସ୍ଥାୟୀ କାଉଣ୍ଟର ଖୋଲି ଯାଇଛି।
ଆମ ଟିକେଟ କାଉଣ୍ଟର
ପ୍ରବଳ ଦର୍ଶକ ଦେବତା ଫେରିଯିବା ହେତୁ ଆମ କାଉଣ୍ଟର ନାଟକ ଚାଲୁଥିବା ସମୟରେ ଖୋଲି ଯାଇଛି।
ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଏବେଠାରୁ ଖୋଲା ଅଛି। ତେଣୁ ଆପଣମାନେ ଆପଣମାନଙ୍କ
ଏହି ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉ।